ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଇମ୍ପୋର୍ଟାଣ୍ଟ ନୋଟିସ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଏବଂ ଅର୍ଜେଣ୍ଟ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, ଠିକ୍ ଅଛି। ଯେଉଁମାନେ ନବୋଦୟ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ନୋଟିସ୍। ଚାଲନ୍ତୁ ଦେଖିବା କ'ଣ କ'ଣ, ଡାଇରେକ୍ଟଲି ଆପଣଙ୍କର ଟାଇମ୍ ୱେଷ୍ଟ ନ କରିକି। ଆଜି ଆମେ ତିନିଟା ବିଷୟରେ କଥା ହେବା, ତିନିଟା, ଠିକ୍ ଅଛି। ଫାଷ୍ଟ କ'ଣ? ଫାଷ୍ଟ ହେଉଛି ଆମେ ବୁକ୍ସ ବିଷୟରେ, ଠିକ୍ ଅଛି। ଏବେ ସାର୍ ଆପଣ ବୁକ୍ସ ବିଷୟରେ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍? ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖିବା କ'ଣ ନା ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ତାପରେ କ'ଣ ଘଟଣା ହେଲା ମୁଁ ଏ ଭିଡ଼ିଓ ବନେଇଲି ଓ ଆପଣମାନଙ୍କୁ ଗୋଟିଏ କ'ଣ ଠିକ୍ ରାସ୍ତା ଦେଖିଲି ସେଟା କହିବି। ଦେଖନ୍ତୁ, ଜଣେ ଗୋଟିଏ ରାସ୍ତାରେ ଯାଉଛି ଏବଂ ଜଣେ ଠିକ୍ ରାସ୍ତାରେ ଯାଉଛି, ଦୁଇଟାରେ କ'ଣ ପାର୍ଥକ୍ୟ ଅଛି, ବୁଝିପାରିଲେ ନା ନାହିଁ? ଜଣେ ପ୍ରିପାରେସନ୍ କରୁଛି ନବୋଦୟ ପାଇଁ ଏବଂ ଜଣେ ଠିକ୍ ହିସାବରେ ପ୍ରିପାରେସନ୍ କରୁଛି। ଜଣେ ପଢ଼ୁଛି ନା, ଠିକ୍ ଅଛି, ଏବଂ ସେ କେଉଁ ବହି ପଢ଼ୁଛି, କ'ଣ ପଢ଼ୁଛି, ବହୁତ ଡିଫରେନ୍ସ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଜଣେ ବହିରୁ ପଢ଼ୁଛି, ସେ ଅଲଗା ବହି ପଢ଼ୁଛି, ହଁ ନା ନାହିଁ? ଯେଉଁଠି ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ନାହିଁ, ଯେଉଁଠି କିଛି ରଙ୍ଗ ଢଙ୍ଗ ନାହିଁ, କ'ଣ ସେଠି ଠିକ୍ କି ସେ ନବୋଦୟ ପାଇବ କି? ପାଇବ ନାହିଁ, ବୁଝିପାରିଲେ ନା ନାହିଁ? ସେଟା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓ, ଠିକ୍ ଅଛି। କ'ଣ ହେଲା ଘଟଣା, କ'ଣ ହେଲା ଆପଣମାନେ ଶୁଣନ୍ତୁ। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସବୁ ଜାଣିଛନ୍ତି, ହଁ ନା ନାହିଁ? ମୁଁ ଆପଣମାନଙ୍କୁ ଗୋଟିଏ ଆଗର ଭିଡ଼ିଓରେ କହିଥିଲି ଆପଣମାନେ MBD ପଢ଼ନ୍ତୁ, ହଁ ନା ନାହିଁ? ଯେଉଁମାନେ ଏଇ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ ଏଇ ଭିଡ଼ିଓ ଯାଇକି ଦେଖନ୍ତୁ, ଠିକ୍ ଅଛି, ପୁରାପୁରି ବେଷ୍ଟ ହିସାବରେ ଏକ୍ସପ୍ଲେନ୍ କରାଯାଇଛି। ଆପଣମାନେ MBD ପଢ଼ନ୍ତୁ। ଆଜି ମଧ୍ୟ କହିବ ଆପଣମାନେ MBD ହିଁ ପଢ଼ନ୍ତୁ। କାହିଁକି ମୁଁ ଆପଣମାନଙ୍କୁ ଶୁଣାଉଛି ଷ୍ଟୋରିଟା, ଘଟଣାଟା କ'ଣ ହେଲା। ଦେଖନ୍ତୁ, ମୁଁ ଯାଇଥିଲି ବୁକ୍ ଷ୍ଟୋର୍ 2024 ପାଇଁ ବହି ଆଣିବା ପାଇଁ। ସେଠି ମୁଁ ବହି ଆଣିଲି ନାଲନ୍ଦା। କାହିଁକି ବହି ଆଣିଲି ନାଲନ୍ଦାର? ଦେଖନ୍ତୁ, MBD 2023ର ଦେଖିଲି ଏବଂ 2024ର ଦେଖିଲି। 2023 ଓ 24ରେ କିଛି ମଧ୍ୟ ଡିଫରେନ୍ସ ନାହିଁ, ସବୁକୁ ସମାନ ହିଁ ପ୍ରିଣ୍ଟ କରିଦେଇଛନ୍ତି। ଖାଲି ଗୋଟିଏ ଡିଫରେନ୍ସ କ'ଣ, 2023ର କୋଶ୍ଚିନ୍ ପେପର୍ ସେମାନେ ଦେଇଛନ୍ତି। ତ ମୁଁ ଭାବିଲି 2024ରେ କିଛି ନୂଆ କରିବା, ମୁଁ ବହି ଆଣିଲି ନାଲନ୍ଦାର। ଏଠି କ'ଣ ହେଲା ନା ବହୁତ ସାରା ଭୁଲ ଦେଇଛି, ଠିକ୍ ଅଛି, କନସେପ୍ଟ ମାନେ ଏତେ ପୁରାପୁରି କ୍ଲିଅର୍ ଦେଇନି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କନସେପ୍ଟ ମାନେ କ୍ଲିଅର୍ ଦେଇନି, ମାନେ ସତ କଥା କହିବି, ଏଇଟା ଦେଖନ୍ତୁ କିଛି ପ୍ରମୋସନ୍ ଭିଡ଼ିଓ ନାହିଁ, ହେଲା, କାହିଁକି ମୋ ଚ୍ୟାନେଲ୍ ଏତେ ବଡ଼ ନାହିଁ କି ମୁଁ କିଛି ପ୍ରମୋସନ୍ କରିବି। ନାଲନ୍ଦା ବହିର କିଛି ରଙ୍ଗ ଢଙ୍ଗ ନାହିଁ, ସତ କଥା କହିବି ଆପଣମାନଙ୍କୁ, କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ନାହିଁ, ହଁ ନା ନାହିଁ? କିନ୍ତୁ MBDରେ କ'ଣ ଆପଣଙ୍କର ଭୁଲ ବହୁତ କମ୍ ଥାଏ, ବହୁତ କମ୍, ଠିକ୍ ଅଛି, ଭୁଲ ବହୁତ କମ୍ ଥାଏ। ତା ସାଙ୍ଗରେ ସାଙ୍ଗରେ କ'ଣ ନା ଆପଣଙ୍କର କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଆ ଥାଏ, ଠିକ୍ ଅଛି, ବହୁତ ବଢ଼ିଆ ଥାଏ। 2024ରେ ମୁଁ ନାଲନ୍ଦାର ଆମର ଦୁଇଟି ଚାପ୍ଟର ସରିଛି, ଠିକ୍ ଅଛି, ଯେଉଁଟାକି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଓ ଗୁଣନୀୟକ ଓ ଗୁଣିତକ। କିନ୍ତୁ MBDର ଭର୍ଜନ ଆଣିବା ଓ ଏବେଠୁ କ'ଣ କରିବା, ଆମେ MBDର ହିଁ ପଢ଼ିବା, ବୁଝିପାରିଲେ ନା ନାହିଁ? ଯେଉଁଟା ନାଲନ୍ଦାରେ ଆସିଥିଲା ଏବଂ ଯେଉଁ ଦୁଇଟା ଚାପ୍ଟର ସରିଛି କିଛି ପ୍ରୋବ୍ଲେମ୍ ନାହିଁ ସେଠି, ହେଲା, ସେଟା ଇଜି ଚାପ୍ଟର, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଓ ଗୁଣନୀୟକ ଓ ଗୁଣିତକ। ଏବଂ ଆପଣମାନେ ଯଦି କମେଣ୍ଟ କରିବେ, ଠିକ୍ ଅଛି, ଆପଣମାନେ ଯଦି କମେଣ୍ଟ କରିବେ MBDର ସେଇ ଭର୍ଜନ ମଧ୍ୟ ଆମେ ନେଇକି ଆସିବା, କ'ଣ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ତା ସାଙ୍ଗରେ ସାଙ୍ଗେ ଗୁଣନୀୟକ ଓ ଗୁଣିତକ ପୁରାପୁରି ଫୁଲ୍ ଭର୍ଜନ ନେଇକି ଆସିବି, ଚିନ୍ତା କରିବାର କିଛି ନାହିଁ, ବୁଝିପାରିଲେ ନା ନାହିଁ? ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା, ଠିକ୍ ଅଛି। ଦେନ୍ 2 ନମ୍ବର କଥା, ବୁକ୍ସ ଆପଣମାନେ MBD ହିଁ ଆଣନ୍ତୁ, ଠିକ୍ ଅଛି, ଓ MBD ହିଁ ଆଣନ୍ତୁ ଆପଣମାନେ, ସେଇଟା ହିଁ ବେଷ୍ଟ, ବୁଝିପାରିଲେ ନା ନାହିଁ? କାହିଁକି ମୁଁ 2012ରେ ପରୀକ୍ଷା ଦେଇଥିଲି ଏବଂ ମୁଁ ମଧ୍ୟ MBD ହିଁ କିଣିଥିଲି ଓ MBD ହିଁ 3 ଥର ସରେଇ ଦେଇଥିଲି, ଆପଣଙ୍କର ହେଇଯାଇଥିଲା, ଠିକ୍ ଅଛି, ମୋର ହେଇଯାଇଥିଲା ନବୋଦୟ। ଚାଲନ୍ତୁ ଏବେ 2 ନମ୍ବର ଇମ୍ପୋର୍ଟାଣ୍ଟ କଥା ଆମେ ଦେଖିବା। 2 ନମ୍ବର ଇମ୍ପୋର୍ଟାଣ୍ଟ କଥା କ'ଣ ନା ଆପଣମାନେ କେମିତି ପଢ଼ୁଛନ୍ତି, ଠିକ୍ ଅଛି, କାହିଁକି ଏଇଟା କେମିତି ପଢ଼ୁଛନ୍ତି, ଏଇଟା ମୁଁ ମୋର କୋଚିଂ ସେଣ୍ଟର ଲକ୍ଷ୍ୟ କଲି, ସେଟା ପାଇଁ ମୁଁ ଆପଣମାନଙ୍କୁ କହୁଛି, ବୁଝିପାରିଲେ ନା ନାହିଁ? କେମିତି ପଢ଼ୁଛନ୍ତି ପିଲାମାନେ କ'ଣ କରନ୍ତି ଯେତେବେଳେ ପ୍ରାକ୍ଟିସ୍ କରନ୍ତି, ଠିକ୍ ଅଛି, ଦେଖନ୍ତୁ କେମିତି ପଢ଼ୁଛନ୍ତି। ଏଠି ତ ଆପଣଙ୍କର କ'ଣ କ'ଣ ଆସିବ, ଆପଣଙ୍କୁ ଫାଷ୍ଟ କନସେପ୍ଟ ବୁଝିବା ପାଇଁ ପଡ଼ିବ, ହଁ ନା ନାହିଁ? ଅଲରେଡ଼ି ମୁଁ ଆଗର ପୂର୍ବ ଭିଡ଼ିଓ ମାନରେ କହିଛି, କନସେପ୍ଟ ବୁଝିବା ପାଇଁ ପଡ଼ିବ, ତା ସାଙ୍ଗରେ ସାଙ୍ଗରେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ହଁ ନା ନାହିଁ? କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ଆଣ୍ଡ ଆନ୍ସର୍ର PDF ମଧ୍ୟ ମୁଁ ଏଥର, ଠିକ୍ ଅଛି, ବହୁତ ସାରା PDF ମାନେ ଆପଣମାନଙ୍କୁ ଦେବି ପଢ଼ିବା ପାଇଁ। କିନ୍ତୁ ଗୋଟିଏ ଭୁଲ କ'ଣ କରୁଛନ୍ତି ଏଠି ଜାଣିଛନ୍ତି ନା, କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ଘୋଷି ଦେଉଛନ୍ତି ପିଲାମାନେ। କ'ଣ କରୁଛନ୍ତି? ଘୋଷି ମାନେ ମନେ ରଖିଦେଉଛନ୍ତି। ଗୋଟିଏ ଥର ଯଦି ସଲ୍ଭ କଲେ ନା କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ମନେ ରଖନ୍ତୁ ନାହିଁ, କାହିଁକି ଯଦି ଅଲଗା ପ୍ରକାରର ଆସିବ ଆପଣମାନେ ସଲ୍ଭ କରିପାରିବେ କି ନାହିଁ, ବୁଝିପାରିଲେ ନା ନାହିଁ? ଭୁଲ କରୁଛନ୍ତି ଏଇ ପିଲାମାନେ, ଠିକ୍ ଅଛି। ଏଇଟା ତ 2 ନମ୍ବର, 1 ନମ୍ବର ଭୁଲ। 2 ନମ୍ବର ଭୁଲ କ'ଣ କରୁଛନ୍ତି ଯେଉଁମାନେ ଅନଲାଇନ୍ରେ ପଢ଼ୁଛନ୍ତି, ଠିକ୍ ଅଛି, ଯେଉଁମାନେ ମଧ୍ୟ ଅନଲାଇନ୍ରେ ପଢ଼ୁଛନ୍ତି, କ'ଣ କି ଆପଣମାନେ ଯେଉଁ ଭିଡ଼ିଓ ଅଛି, ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଠିକ୍ ଅଛି। ଦେଖନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ, ଠିକ୍ ଅଛି, ମୁଁ କହୁନାହିଁ ମୋ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ବୁଝି ହେଉଛି, ଠିକ୍ ଅଛି, ଆପଣମାନଙ୍କୁ ଯଦି ବୁଝି ହେଉଛି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯଦି ବୁଝି ହେଉଛି। ଯଦି ବୁଝି ହେଉନି ଆପଣମାନେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ମୋତେ, ହେଲା। ଆପଣମାନେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ମୋତେ। ବାସ୍ ମୋ ଲକ୍ଷ୍ୟ ହେଉଛି ଆପଣମାନେ ବୁଝନ୍ତୁ, ଠିକ୍ ଅଛି, ବେଷ୍ଟ ହିସାବରେ ପ୍ରିପାରେସନ୍ କରନ୍ତୁ ଏବଂ ନବୋଦୟ ପରୀକ୍ଷା ଦିଅନ୍ତୁ। କିନ୍ତୁ ମୁଁ ମୋର 100% ଚେଷ୍ଟା କରେ ଆପଣମାନଙ୍କୁ ବୁଝେଇବା ପାଇଁ, ଠିକ୍ ଅଛି, ଏବଂ ମୋ ଭିଡ଼ିଓରେ ଅଲଗା କ'ଣ ଥାଏ ସେଇଟା ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ।
ମୁଁ ସିରିଜ୍ରୁ ଷ୍ଟାର୍ଟ କରେ, ଠିକ୍ ଅଛି। ଗୋଟେ ଥର ଷ୍ଟାର୍ଟ କଲେ ଡାଇରେକ୍ଟଲି ସିରିଜ୍ ହିସାବରେ ଯାଏ, ମାନେ ପୁରାପୁରି ଆମର କ୍ରମିକ ସଂଖ୍ୟା, ମାନେ ଯେମିତିକି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ତାପରେ ଗୁଣନୀୟକ ଗୁଣିତକ, ତାପରେ ଲସାଗୁ ଗସାଗୁ, ଯେମିତି ଆମର ପ୍ୟାଟର୍ନ ଥାଏ, ଠିକ୍ ଅଛି, ସେଇ ସିଲାବସ୍ ହିସାବରେ ଯାଏ। ବୁଝିପାରିଲେ ନା ନାହିଁ? ସେକେଣ୍ଡ କ'ଣ, ଆପଣମାନଙ୍କୁ ସର୍ଟକଟ୍ ଫର୍ମୁଲା ବନେଇ ଦିଏ, ହଁ ନା ନାହିଁ? ସର୍ଟକଟ୍ ଫର୍ମୁଲା ବନାଇ ଦିଏ, ଠିକ୍ ଅଛି, ଯେଉଁଥିରେ କି ଆପଣମାନେ ଜଲ୍ଦି କରିପାରିବେ, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ଓ ଯଦି ହେଇପାରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦିଏ, ବୁଝିପାରିଲେ ନା ନାହିଁ? ବାସ୍ ଏତିକି। ମୁଁ ମୋର 100% ଦିଏ। ଦେଖନ୍ତୁ, ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାକ୍ଟିସ୍ ବହୁତ ସାରା କରନ୍ତୁ, ଠିକ୍ ଅଛି। କୋଶ୍ଚିନ୍ ମାନଙ୍କୁ ଆପଣମାନେ ନୋଟ୍ କରନ୍ତୁ, ବାସ୍ ଏତିକି ହିଁ, ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ହଁ, ଗୋଟିଏ ଜିନିଷ ଭୁଲି ଯାଉଛି, କ'ଣ ନା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ କ'ଣ ପଢ଼ିବେ? ସେମାନେ ଆଇକେୟାରର ବହି ଯେଉଁଟା ମିଳୁଛି ସେଟା ପଢ଼ନ୍ତୁ, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ଠିକ୍ ଅଛି। ଆଇକେୟାରର ବହି ମିଳୁଛି, ସେଟା ହେଉଛି ଯେଉଁଟାକି ବେଷ୍ଟ, ଠିକ୍ ଅଛି। ଅଲରେଡ଼ି ଆମର ନବୋଦୟର ସିରିଜ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମେ ଆଦର୍ଶ ବିଦ୍ୟାଳୟର ମଧ୍ୟ ସିରିଜ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବା, ଠିକ୍ ଅଛି। ବହୁତ ଜଲ୍ଦି ମାନେ ଏ 2-3 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେବା ଆଦର୍ଶ ବିଦ୍ୟାଳୟର ମଧ୍ୟ, ଠିକ୍ ଅଛି। ଆଦର୍ଶ ବିଦ୍ୟାଳୟର କ'ଣ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବା ସେତିକି ହିଁ ହେଇଯିବ। ଆପଣଙ୍କର ଯେତେ ଗଭର୍ଣ୍ଣମେଣ୍ଟ ବହି ଅଛି ସବୁ ସରେଇବା, ଠିକ୍ ଅଛି। ଚିନ୍ତା କରନ୍ତୁ ନାହିଁ, ସିଲାବସ୍ ୱାଇଜ୍ ଆମେ ସରେଇବା। ବାସ୍ ଏତିକି ହିଁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ବୁଝିପାରିଲେ ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବା, ଠିକ୍ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକି ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ବାସ୍ ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର ଖୁସି ଖବର। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.